ଶ୍ରୀମନ୍ଦିରରେ ଅଘଟଣ। କାଳବୈଶାଖୀରେ ଚିରିଗଲା ଶ୍ରୀମନ୍ଦିରର ପତିତପାବନ ବାନା। ଗତକାଲି ରାତିରେ ପ୍ରବଳ ବର୍ଷା ପବନରେ ନୀଳଚକ୍ରରେ ଲାଗିଥିବା ପତିତପାବନ ବାନା ଚିରି ଯାଇଥିବାର ଦେଖିବାକୁ ମିଳିଛି। ଅଳ୍ପ କିଛି ବାନା ଲାଗିଥିବାର ଦେଖିବାକୁ ମିଳିଛି। ତେବେ ଶ୍ରୀମନ୍ଦିର ନୀତିକାନ୍ତି ଅନୁଯାୟୀ ଅପରାହ୍ନରେ ଚୁନରା ସେବକମାନେ ପ୍ରତିଦିନ ନୀଳଚକ୍ରରେ ପତିତପାବନ ବାନା ଲାଗି କରିଥାନ୍ତି। ସନ୍ଧ୍ୟାଧୂପ ପୂର୍ବରୁ ଏହି ବାନା ଲାଗି ହୋଇଥାଏ। ପରମ୍ପରା ଅନୁଯାୟୀ ନୀଳଚକ୍ରରେ ପତିତପାବନ ବାନା ହେଉଛି ଛୋଟ ମାନସିକ ବାନା ଗୋଟିଏ ଥିଲେ ବି ଶ୍ରୀମନ୍ଦିର ମହାପ୍ରଭୁଙ୍କ ନୀତିକାନ୍ତି ବଢ଼ିପାରିବ। ହେଲେ ଆଜି ନୀଳଚକ୍ରରେ ପତିତପାବନ ବାନା ଚିରି ଯାଇଥିଲେ ବି ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବିଭ୍ରାଟ ହୋଇନାହିଁ। ସକାଳୁ ନୀତିକାନ୍ତି ଚାଲିଛି। ସେପଟେ ପତିତପାବନ ଚିରିବା ପରେ ଅକ୍ଷୟ ଦଣ୍ଡ ଉପରେ ଚିଲ ବସିଥିବା ମଧ୍ୟ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ଅଘଟଣ। କାଳବୈଶାଖୀରେ ଚିରିଗଲା ଶ୍ରୀମନ୍ଦିରର ପତିତପାବନ ବାନା। ଗତକାଲି ରାତିରେ ପ୍ରବଳ ବର୍ଷା ପବନରେ ନୀଳଚକ୍ରରେ ଲାଗିଥିବା ପତିତପାବନ ବାନା ଚିରି ଯାଇଥିବାର ଦେଖିବାକୁ ମିଳିଛି। ଅଳ୍ପ କିଛି ବାନା ଲାଗିଥିବାର ଦେଖିବାକୁ ମିଳିଛି। ତେବେ ଶ୍ରୀମନ୍ଦିର ନୀତିକାନ୍ତି ଅନୁଯାୟୀ ଅପରାହ୍ନରେ ଚୁନରା ସେବକମାନେ ପ୍ରତିଦିନ ନୀଳଚକ୍ରରେ ପତିତପାବନ ବାନା ଲାଗି କରିଥାନ୍ତି। ସନ୍ଧ୍ୟାଧୂପ ପୂର୍ବରୁ ଏହି ବାନା ଲାଗି ହୋଇଥାଏ। ପରମ୍ପରା ଅନୁଯାୟୀ ନୀଳଚକ୍ରରେ ପତିତପାବନ ବାନା ହେଉଛି ଛୋଟ ମାନସିକ ବାନା ଗୋଟିଏ ଥିଲେ ବି ଶ୍ରୀମନ୍ଦିର ମହାପ୍ରଭୁଙ୍କ ନୀତିକାନ୍ତି ବଢ଼ିପାରିବ। ହେଲେ ଆଜି ନୀଳଚକ୍ରରେ ପତିତପାବନ ବାନା ଚିରି ଯାଇଥିଲେ ବି ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବିଭ୍ରାଟ ହୋଇନାହିଁ। ସକାଳୁ ନୀତିକାନ୍ତି ଚାଲିଛି। ସେପଟେ ପତିତପାବନ ଚିରିବା ପରେ ଅକ୍ଷୟ ଦଣ୍ଡ ଉପରେ ଚିଲ ବସିଥିବା ମଧ୍ୟ ଦେଖିବାକୁ ମିଳିଛି।